ବାହାର କରିବ। ଏ ବାଗଚି, ବାହାର କର। କେତେ ଜଣଙ୍କୁ ଘରକୁ ପଠେଇଛ, ତାଙ୍କ ଡ୍ରିସ୍ ଦିଅ, ଗୋଟେ ମାରିଦିଅ। ଆମର ଜୟଦେବ ଭବନ ଆଗରେ ଆମେ ଜାଣିବୁ ଏଇ ଲୋକ ଭଲ ହେଇ ଘରକୁ ଗଲେ। କାହିଁ ଗୋଟେ ଶୁଖିଲା ବିବୃତ୍ତି ଦଉଛ? ଚୋରା ଚାରିଆଡ଼େ ସାଡ଼ ମେଲା। ରେଜିଷ୍ଟର୍ଡ ଦୋକାନ ତ କାଲିଠୁ ଖୋଲିଗଲାଣି ବାର ବାର, ଫେର ଅନଲାଇନ୍। ହଁ, ନବୀନ ବାବୁ, କ'ଣ କରୁଛି ଟ୍ରାନ୍ସପୋର୍ଟ ମିନିଷ୍ଟର? କ'ଣ କରୁଛି ସେକ୍ରେଟାରୀ? କ'ଣ କରୁଛି ଡେଭଲପମେଣ୍ଟ କମିଶନର? କ'ଣ କରୁଛି ସେ ଟ୍ରାନ୍ସପୋର୍ଟ ସେକ୍ରେଟାରୀ? ଡାକି ଆଲୋଚନା କରି ସମାଧାନ କର। ଲୋକ ଯିବା ଆସିବା କରି କିଛି ନ କରି ଖାଲି ଧୁଆ ବାଣ। ହଏ ନବୀନ ବାବୁ, ବନ୍ଦ କରିପାରିବ? କଲିଜା ଅଛି? ବସ କଥା ଏରା ଆହୁରି ଲଜ୍ଜା ଥଟ୍ଟା ଲାଗୁଛି ମତେ। ମୁଖ୍ୟମନ୍ତ୍ରୀ, ତମେ ଯୋଉ 5T chief secretary, development commissioner, ତମର ଯେଉଁପରି ଭାବେ ସବୁଦିନ ବିବୃତ୍ତି ଦଉଛ, ବାକି ଯେଉଁ ଭଳିଆ ଦଉଥିଲେ, ପରିବର୍ତ୍ତନ କର, ଫିଲ୍ଡକୁ ପଠା। 5ଟା ଅଫିସର ପଠେଇଲ କୋଉଠିକି ନା ଗଞ୍ଜାମ, କେହି ଗଲେନି। ତମ ଅର୍ଡର ଆଉ ମାନିବାକୁ କେହି ପ୍ରସ୍ତୁତ ନୁହଁ। ନବୀନ ପଟ୍ଟନାୟକ, ସବୁ ଟ୍ରେନ୍ ମେଲା, ବସ୍ ମେଲା, ପାସ୍ ଦରକାର ନି। ଏରୋଡ୍ରମରେ ଆଜି ହାଇଦ୍ରାବାଦରୁ ଓହ୍ଲେଇଲେ, ପାସ୍ ଦରକାର ନି, ଓହ୍ଲେଇଲେ ଘରକୁ ଗଲେ। ଜଟଣୀରେ ଓହ୍ଲାଉଛନ୍ତି ସିଧା ଘରକୁ, ତାଙ୍କ ଗାଡ଼ି ଆସିକି ତାଙ୍କୁ ନେଇଯାଉଛି। ଏ ଯେଉଁ ବସ୍ କରୁଛନ୍ତି, ବସ୍ ଫେରିକି ଆଉଛି। ରାଜ୍ୟର ପରିସ୍ଥିତି ଭୟାନକ। ଏ ଖାଲି ମିଛରେ ଡେଲି ଯଦି 70ଟା ବାହାରୁଛି, କହୁଛି ସେଥିରୁ 60ଟା ଭଲ ହେଇ ଘରକୁ ଗଲେଣି। ବାହାର କରିବ। ଏ ବାଗଚି, ବାହାର କର। କେତେ ଜଣଙ୍କୁ ଘରକୁ ପଠେଇଛ, ତାଙ୍କ ଡ୍ରିସ୍ ଦିଅ, ଗୋଟେ ମାରିଦିଅ। ଆମର ଜୟଦେବ ଭବନ ଆଗରେ ଆମେ ଜାଣିବୁ ଏଇ ଲୋକ ଭଲ ହେଇ ଘରକୁ ଗଲେ। କାହିଁ ଗୋଟେ ଶୁଖିଲା ବିବୃତ୍ତି ଦଉଛ?
ଯେ ବିନା ସୂଚନାରେ ଯୋଉ ପଳେଇ ଆସୁଛନ୍ତି ବୋଲି କହୁଛନ୍ତି ରାଜ୍ୟ ସରକାର।
ଏଇଟା କାହାର ଦାୟିତ୍ୱ? ରାଜ୍ୟ ସରକାର ଦାୟିତ୍ୱ, ଦିଲ୍ଲୀ ସରକାର, ମୋଦି ସରକାର ତାଙ୍କର। କେତେ ଜଣ ଟ୍ରେନ୍ ଆଇଲେ, କିଏ କିଏ ଆଇଲେ, ଡିଟେଲ ସବୁ ରହିବା କଥା। କେଉଁ ଷ୍ଟେସନରେ କିଏ ଓହ୍ଲେଇଲେ, କିଏ ଓହ୍ଲେଇକି ପଳେଇଲେ, ତାଙ୍କୁ ଯାଇ ଆଣିବା ଦରକାର, ମେଡ଼ିକାଲ ଟେଷ୍ଟ କରିବା ଦରକାର। ତା ନହେଲେ ଡେଲି ହୁ ହୁ ହେଇ ବଢ଼ୁଛି, ଆହୁରି ବିପଦ ଓଡ଼ିଶାକୁ ମାଡ଼ି ଯାଉଛି। ପ୍ରତିଦିନ ବାହାର ରାଜ୍ୟରୁ ବିନା ପରମିସନରେ, ବିନା ଟିକେଟରେ ଟ୍ରେନରେ ବସିକି ପଳେଇ ଯାଉଛନ୍ତି, ଓହ୍ଲେଇକି ଯେ ଯାହାର ଚେନ୍ ପୁଲ୍ କରି ଓହ୍ଲେଇକି ଯାଉଛନ୍ତି। ଚେକ୍ କରାଯାଉ ଓଡ଼ିଶା ସରକାର ତରଫରୁ, ଭାରତ ସରକାର ତରଫରୁ। ନବୀନ ବାବୁ, କେତେ ପଇସା ଦରକାର କି ତମର? ST, chief secretary, development commissioner, କେତେ ଦରକାର କିଓ? 2 ମାସ ଆମକୁ କହିଲ ଘରେ ରୁହ, ସବୁ କାମ ଦାମ ବନ୍ଦ କରି ଘର ଭିତରେ ରହିଲୁ। କାରଖାନା ବନ୍ଦ, ଯାନବାହନ ବନ୍ଦ, ବସ୍ ବନ୍ଦ, ଟ୍ରେନ୍ ବନ୍ଦ, ଜାହାଜ ବନ୍ଦ, ଶିଳ୍ପ ବନ୍ଦ, କୃଷି ବନ୍ଦ, ଛୋଟ ଦୋକାନ ବନ୍ଦ, ଆମେ ଘରେ ରହିଲୁ। 2 ମାସ ପରେ ଟିକେ ବାହାରିଛୁ, ଆମ ଉପରେ ପକେଇଦେଲ ଭାଟ, ଡିଜେଲ, ପେଟ୍ରୋଲ। ତାପରେ କାଲି କରିଦେଲଣି ମଦ ପୁରା ଅନଲାଇନରେ ଦିଅ। ଆ ଯୋଉ ଦୋକାନ ଗୋଟେ ଥିଲା, ଏ ଲକଆଉଟ ଭିତରେ ସବୁ ଦୋକାନ ମଦ ବିକ୍ରି ହେଇଯାଇ, ଗୋଟାଏ ବୋତଲ କୋଉ ଦୋକାନରେ ନାହିଁ। କାଲିଠୁ ଖୋଲି ସାରିଲଣି, ସାଁଡ଼ ମେଲା, ଇଆଡ଼େ ଚୋରା ମେଲା, ଇଆଡ଼େ ଫେର ମଦ ପାଇଁ ପଲିସି ଚେଞ୍ଜ କରୁଛ, ଲଜ୍ଜା ଲାଗୁନି? ଯୋଉଠି ଶୁଣିଥାନ୍ତୁ ଆପଣମାନେ ଶିକ୍ଷିତ ଲୋକ, 50 କୋଟି ଥିଲା ରାଜସ୍ୱ ଏକ୍ସାଇଜର ଓଡ଼ିଶାରେ। ଜାନକୀ ବାବୁ ଦାୟିତ୍ୱ ଦେଲା ପରେ 4ଟା ରାଜ୍ୟ ଯାଇ ଆନ୍ଧ୍ର ପାଟନ କର୍ପୋରେସନ କଲୁ ଆମେ। ମଦ ସବୁ କର୍ପୋରେସନ ରହିବ, ଗୋଟେ ଡ୍ୟୁଟି ଟ୍ୟାକ୍ସ ବାଡ଼େଇକିରି ଦିଆଯିବ। 6,500 କୋଟି। ଆପଣ ପଚାରିଲେ 50 କୋଟି, 6,500 କୋଟି ଏଇଟା ରାଜସ୍ୱ ଆଦାୟ ହେଉଛି। ସେଥିରେ ପରେ ଅନଲାଇନରେ ଚୋରା ଚାରିଆଡ଼େ ସାଡ଼ ମେଲା। ରେଜିଷ୍ଟର୍ଡ ଦୋକାନ ତ କାଲିଠୁ ଖୋଲିଗଲାଣି ବାର ବାର, ଫେର ଅନଲାଇନ୍। ଧନ୍ୟବାଦ ନୀତିଶ କୁମାର, ବିହାର ବନ୍ଦ କରିଦେଇଛି। ହଏ ନବୀନ ବାବୁ, ବନ୍ଦ କରିପାରିବ? କଲିଜା ଅଛି?